ଜିନିଷରେ ଲାଗେ କି ଏଇ ପ୍ରୋବ୍ଲେମ ଆସିଲା, ମୁଁ ଟିକେ ଆଉ ଟିକେ ଜାପ କରେ, ଆଉ ଟିକେ ଜାପ କରେ। ତ ଲୋକ ଯୋଉ ସାଇଡ ରେ ଥାଆନ୍ତି, ତ ତାଙ୍କୁ ଲାଗେ କି ତୁ ଜାପ କରିବା ଷ୍ଟାର୍ଟ କଲୁଣି ୟା ମାଳା ଧରିବା ଷ୍ଟାର୍ଟ କଲୁଣି, ମାନେ ତୁ ସନ୍ନ୍ୟାସୀ ହେଇଗଲୁ, ମାନେ ତୁ ଘର ବାଡ ଛାଡି ଦେଇକି ପଳେଇବୁ। ମାନେ ସେଇଟା ମୁଁ ବୁଝିପାରେନି କି ଲୋକଙ୍କର ଏଇଟା କାହିଁକି ଆସୁଛି କି ମାନେ ଜଣେ ଯଦି ଜାପ କରିଲା ୟା କିଛି ଠାକୁରଙ୍କ ପ୍ରତି କିଛି ବି ତାର ମାନେ ଆସିଲା ଭକ୍ତି, ଦେନ୍ ସେଇଟା କାହିଁକି ଲାଗେ କି ନା ଏଇ ଇଏ ଏବେ ସବୁ ଛାଡିଦେଲା, ଛାଡିଦବ ଇଏ ଏବେ, ମାନେ ଆଉ କିଛି ନାହିଁ ତାର, ଏବେ ଇଏ ଏଇଥିରେ ହିଁ ମାନେ ଭକ୍ତିରେ ହିଁ ପଳେଇବ ସିଏ। ମାନେ ସେଇଟା ମାନେ ଜଣେ ମାନେ ଏତେ ଇନଫ୍ଲୁଏନ୍ସ ହୁଅନ୍ତି ବାହାରୁ, ଏତେ ଇଏରୁ, ଷ୍ଟିଲ୍ ଆମେ ଟ୍ରାଏ କରୁ ନା ମୁଁ ଶୁଣିବିନି ସେଇ ଜିନିଷ, ବଟ୍ ମୁଁ ଭକ୍ତି କରେ, ବଟ୍ ସମହାଉ ଦ ଅଦର ସେଇଟା ଆସୁଥାଏ। ମାନେ ଶୁଣି ଶୁଣିକି ମାନେ ଦିମାଗରେ ଆସୁଥାଏ କି କାହିଁକି କାହିଁକି ଲୋକ ମତେ ଏତେ କାହିଁକି କହୁଛନ୍ତି, ମୁଁ ତ କିଛି ଖରାପ କାମ କରୁନି ନା। ତ ବଟ୍
ଆପଣ ଦେଖନ୍ତୁ, ଯୋଉଟା ସମସ୍ତେ ଏବେ ସମସ୍ତେ ଯଦି ଚାଲିକି ଯାଉଛନ୍ତି, ଗାତରେ ପଡୁଛନ୍ତି। ଗୋଟେ ବ୍ୟକ୍ତି ଯଦି ୟୁଟର୍ନ କଲା, ଯିବନି, ତ ସମସ୍ତଙ୍କ ଆଟେନସନ ତା ଇଏ କାହିଁକି ଆସୁନି ଆମ ସହିତ? ଆମେ ସବୁ ଗାତରେ ପଡୁଛୁ, ସବୁ ମରୁଛୁ, ଇଏ ବି ଆସୁ ଆମ ସହିତ ପଡୁ। ବୁଝିପାରିଲେ ନା? ତ ଯେମିତି ଆପଣ ମାଳା ଉଠେଇଲେ, ଆରେ ବାପରେ, ଇଏ ମାଳା ଉଠେଇଲା, ଏବେ କିଛି ଖରାପ କାମ କରିବନି, ମସ୍ତି କରିବନି, ଆଉ କିଛି ଆମେ ଯାହା ଯାହା ନନଭେଜ ଖାଇବା, ଇଏ ଖାଇବା, ସ୍ମୋକିଂ କରିବା, ଏସବୁ ବନ୍ଦ ହେଇଗଲା। ଆରେ ବାପରେ, ଏ ତ ପୁଣ୍ୟ କମେଇବ, ସିଧା ଯିବ ସ୍ୱର୍ଗକୁ ଯିବ, ଆମେ ନରକକୁ ଯିବୁ। ଆରେ ବାବା, ତୁ କାହିଁକି ଯାଉଛୁ, ତୁ ଆଡେ। ବୁଝିପାରିଲେ? ସେ ଗୋଟେ ସେ ଏଇଟା ହଉଛି ଇଣ୍ଡିଆନ କ୍ରେପ୍ ମେଣ୍ଟାଲିଟି। କଙ୍କଡା ଦେଖିଛନ୍ତି ନା? କଙ୍କଡା ଗୋଟେ ବ୍ୟକ୍ତି ବିକିବା ପାଇଁ ଯାଇଥିଲା, ତ ଜଣେ ଫରେନର ଆସିଲା, କହିଲା, ଆରେ ତୁ ଏ ଡବାରେ କଙ୍କଡା ରଖୁଛୁ, ତା ଉପରେ କ୍ୟାପ୍ ପକେଇନୁ। ସେ କହିଲା, ନା, ଏଇଟା ଇଣ୍ଡିଆନ କଙ୍କଡା ଯାକ। ଇଣ୍ଡିଆନ କଙ୍କଡା କଣ? ନା, ଇଏ କଙ୍କଡାରେ ବିନା କ୍ୟାପ ରେ ରହିବେ, କ୍ୟାପ୍ ପକେଇବା ଦରକାର ନାହିଁ, ଗୋଟେ ବାହାରକୁ ଆସିବନି। କଣ ପାଇଁ ନା ଗୋଟେ ଯଦି ବାହାରକୁ ଆସିବା ପାଇଁ ଚେଷ୍ଟା କଲା, ଆଉ ଗୋଟେ ତା ଗୋଡଟା ଝିକି ଦବ, ସେଥିଲାଗି କ୍ୟାପ୍ ଲଗେଇବା ହିଁ ଦରକାର ନାହିଁ। ତ this is a mentality, ବୁଝିପାରିଲେ ନା? ଆପଣ ଯଦି ସମସ୍ତେ ଲୋକ ଏନ୍ଜୟ କରୁଛନ୍ତି, ଗୋଟେ ବ୍ୟକ୍ତି ଯଦି ଭଲ ସୁଧୁରୁଛି, ସବୁ ଲୋକ ଝିକି ଆଣିକି ତାକୁ ବି ଆଉଥରେ ସେ ଭିତରେ ପୁରେଇବା ପାଇଁ ଚେଷ୍ଟା କରନ୍ତି। ଏଇଟା ମାନେ ଗୋଟେ ମାସ୍ ମବ୍ ମେଣ୍ଟାଲିଟି, ଯୋଉଟା କି ଲୋକ କେବେ ଗୋଟେ ଦୁଃଖର କଷ୍ଟ ଏମିତି ହବା କଥା ନୁହେଁ। ଜଣେ ବ୍ୟକ୍ତି ଯଦି ଭଲ କରୁଛି, ତାକୁ ପ୍ରଶଂସା କରିବା କଥା, ତାକୁ ମୋଟିଭେଟ କରିବା କଥା। ସେଥିଲାଗି ମୁଁ ସବୁବେଳେ କହେ କି ଆମେ ନିଜେ ଯଦି କନଫିଡେଣ୍ଟ ଅଛେ, ଲୋକମାନେ ନିହାତି, ମୁଁ ବି ଯେତେବେଳେ ପ୍ରାକ୍ଟିସ କରୁଥିଲି, ବହୁତ ଲୋକ ବହୁତ କିଛି କହୁଥିଲେ, କରିଚାଲିଲି କରିଚାଲିଲି, ଆଜି ସେଇ ଲୋକମାନେ ମତେ ଫୋନ କରିକି ଗାଇଡେନ୍ସ ମାଗୁଛନ୍ତି। ମୋ ନିଜେ ସାଙ୍ଗମାନେ ଯୋଉମାନେ କଲେଜରେ ଥରେ ମଜାକ ଉଡଉଥିଲେ, 15 ବର୍ଷ 20 ବର୍ଷ ପରେ ସେମାନେ ଏବେ ତାଙ୍କର ପିଲା ଛୁଆ ସବୁ ବଡ ହେଇସାରିଲାଣି, କି ଫ୍ୟାମିଲିରେ ଯୋଉ ଯୋଉ ପ୍ରୋବ୍ଲେମ ଆସେ, ଫୋନ କରିଦେ, ଆରେ ଅଭିମନ୍ୟୁ, ଏଇଟା କହ, ଏଇଟା କଣ, ଏମିତି ଅଛି, ସେମିତି ଅଛି, ଏମିତି ଅଛି। ତ ସେମାନେ ଟାଇମ, ତାଙ୍କୁ ଟିକେ ଟାଇମ ଲାଗେ, ଟାଇମ ଲାଗିବ। ଆପଣ ଦେଖନ୍ତୁ, ଆପଣ କରିଚାଲନ୍ତୁ, ଠିକ ରାସ୍ତାରେ ରୁହନ୍ତୁ, ଆଉ ସେମାନେ କହିଲେ ତାଙ୍କୁ କିଛି କିଛି ନେଗେଟିଭିଟି ଫିଲ୍ କରନ୍ତୁନି। You feel like an compassion, be compassion to them. ତାଙ୍କ ପ୍ରତି ଗୋଟେ ଅନୁକମ୍ପା ଫିଲ୍ କରନ୍ତୁ କି ଆରେ ସେମାନେ କିଛି ଜାଣିନାହାନ୍ତି, ଠିକ ଅଛି, ଏମିତି କହୁଛନ୍ତି, କାଲି ସକାଳେ ଜାଣିବେ, ସେମାନେ ଜାଣିପାରିବେ ସ୍ପିରିଚୁଆଲିଟି କଣ। ଆପଣ ଯଦି ଠିକ ରାସ୍ତାରେ ରହିବେ, କାଲି ସକାଳେ ସେଇ ବ୍ୟକ୍ତି ଆପଣଙ୍କୁ ପ୍ରଶଂସା କରିବ, ଆଉ ସେଇ ବ୍ୟକ୍ତି ଆପଣଙ୍କୁ ପଚାରିବ ମାର୍ଗଦର୍ଶନ ପାଇଁ। ବୁଝିପାରିଲେ ନା? These are the examination in the path of spirituality. ଆରେ ମୁଁ ଯାଉଛି, ଠିକ ଅଛି ନା, ଲୋକମାନେ କଣ ଭାବିବେ, ସିଏ କଣ କହିଲା, ଇଏ କଣ କହିଲା। But if you are focus, ତ ଆଗକୁ ବଢି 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 ଆପଣ ଯାଇପାରିବେ।